ପାଣି ପାଇଁ ଶହ ଶହ ଏକରର ଫସଲ ପୋଡ଼ି ପାଉଁଶ, ଚାଷୀ ମୁଣ୍ଡରେ ଚଡକ। ମାଳମାଳ ସରକାରୀ ଯୋଜନା କେବଳ ପାଣିର ଗାର ସଦୃଶ। ଗୋଟିଏ ପଟେ କରୋନା ମହାମାରୀ ପାଇଁ ଲକଡାଉନ, ସଟଡାଉନ ଚାଲିଥିବା ବେଳେ ଅନ୍ୟପଟେ ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ଚାଷୀମାନଙ୍କର ଅର୍ଥନୀତି ବିକାଶରେ ଲାଗିଛି ସଟଡାଉନ, ଲକଡାଉନ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା କେବଳ କାଗଜ କଲମରେ ସୀମିତ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ଭରଣ୍ଡିର ବଡ଼କୁମାରୀ ପଞ୍ଚାୟତଠାରେ। ଏହି ଦୁଇ ପଞ୍ଚାୟତ ଶହ ଶହ ଚାଷୀ ଟଙ୍କା ଲାଭ ପାଇବା ଆଶାରେ ନାଙ୍ଗି ନଦୀ ଉପରେ ଭରସା କରି ଶହ ଶହ ଏକର ଜମି ବାଇଗଣ, ଟମାଟୋ, ପିଆଜ ଇତ୍ୟାଦି ଚାଷ କରିଛନ୍ତି। ବର୍ତ୍ତମାନ ନାଙ୍ଗି ନଦୀରେ ପାଣି ନାହିଁ। ପାଣି ପାଇଁ ଫସଲ ପୋଡ଼ି ପାଉଁଶ ହେଲାଣି। ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରୁନାହିଁ ପ୍ରଶାସନ ପାଖରେ। ବାରମ୍ବାର ଅଭିଯୋଗ ଓ ଆବେଦନ କରିବା ପରେ ମଧ୍ୟ କୌଣସି ସୁଫଳ ମଧ୍ୟ ମିଳୁନାହିଁ। ଉପାୟଶୂନ୍ୟ ହନ୍ତସନ୍ତ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀଙ୍କର ଦୁଃଖଭରା କରୁଣ କାହାଣୀ। ମହିଳାମାନେ ନିଜର ଛୋଟ ଛୋଟ ଶିଶୁପୁତ୍ର ଓ କନ୍ୟାକୁ ଧରି କିପରି ପାଣି ଆଶାରେ ନଦୀର ବାଲି ଖୋଳୁଛନ୍ତି। ନଦୀ ଆଉ ନଦୀ ହୋଇ ରହିନାହିଁ। ଯେଉଁପଟେ ଦେଖିଲେ କେବଳ ଗାତ ହିଁ ଗାତ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କଲେ ଚେକ୍ ଡ୍ୟାମ୍, ତାହା ମଧ୍ୟ ଭାଙ୍ଗି ଚୁରମାର, କୌଣସି କାର୍ଯ୍ୟରେ ଆସୁନାହିଁ। କୌଣସି ଗଭୀର ନଳକୂପର ବ୍ୟବସ୍ଥା, ସମସ୍ୟାର ସମାଧାନ ପାଇଁ ପ୍ରଶାସନର କୌଣସି ଆନ୍ତରିକତା ମଧ୍ୟ ନାହିଁ। କ୍ଷତିଗ୍ରସ୍ତ ଚାଷୀ ଏବେ ଋଣ କିପରି ଶୋଧ କରିବେ, ପରିବାରକୁ କିପରି ଲାଳନ ପାଳନ କରିବେ, ଏହି ଚିନ୍ତାରେ ଚାଷୀ। ଆତ୍ମହତ୍ୟା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ବୋଲି ଚାଷୀ ପ୍ରକାଶ କରିଛନ୍ତି।
ବିଷ ଖାଇକିରି ମରିଯାମା ଲାଗଲା ଆଜ୍ଞା, କେମିତି କରବା ଆଜ୍ଞା? ଆମର ପାଣି, ଆମର ତ ଆର୍ କିଛି ପାଚି ଫସଲ ନାହିଁ ଆଜ୍ଞା, ଚାକିରି ନାହିଁ, ଉକରି ନାହିଁ ଆଜ୍ଞା, ଆମର ତ ଚାଷରେ ବଞ୍ଚବା କଥା।
ଅନ୍ୟପଟେ ରାଜ୍ୟ ସରକାର ତଥା ନିର୍ବାଚିତ ପ୍ରତିନିଧିମାନଙ୍କ ଚାଷୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ତା ସହିତ ଜିଲ୍ଲା ପ୍ରଶାସନର ଶୋଷଣ ମନୋଭାବ ଯୋଗୁଁ ଚାଷୀମାନଙ୍କର ଉନ୍ନତି ହୋଇପାରୁନାହିଁ ବୋଲି ଚାଷୀ ନେତା ପ୍ରକାଶ କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।